ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲାଇଫ୍ is ଅନମୋଲକୁ। ଆଉ ଆଜି ସକାଳ 9ଟା ବାଜିଯାଇଛି। ଆଉ ତା ବାପା ଏସବୁ ରାସନ ସାମଗ୍ରୀ ଆଣିଥିଲେ, ତ ତାକୁ ପୁଅ ଆଉ ଝିଅ ସଜେଇକି ରଖୁଛନ୍ତି। ଆଉ ଏସବୁ ମାଛ ନେଇକି ଆସିଥିଲେ। ତ ଏଇଟା ମୁଁ ଦେଖିକି ଜାଣିଲି ଯେ ଏଇଟା ସାୟଦ ଚିଙ୍ଗୁଡ଼ି ହେଇଥିବ। ତ ସତକୁ ସତ ସେଇଟା ଚିଙ୍ଗୁଡ଼ି ଥିଲା, କାହିଁକି ନା ତାର ସେ ଜରିର ସାଇଡ଼୍ରୁ ତା କଣ୍ଟାଟା ବାହାରିଥିଲା। ଆଉ ତ ମୁଁ ଏବେ ସେ ଅଧା କେଜି ଚିଙ୍ଗୁଡ଼ି ହେବ, ତ ମୁଁ ତାକୁ ଏବେ ସେ ବେସିନ୍ ପାଖକୁ ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି, ସଫା କରିନେଇଛି। କାହିଁକିନା ସେଇ ଚିଙ୍ଗୁଡ଼ି ଯଦି ଆପଣ ଛଡ଼େଇ ନ ପାରୁଛନ୍ତି, ତାହେଲେ କ'ଣ କରିବେ ନା କରେଇଟା ଟିକେ ଗରମ କରିକି, ଜଷ୍ଟ ଟିକେ ହାଲକା ଗରମ କରିକି ତାକୁ ଟିକେ ଭାଜି ନେବେ। ଜଷ୍ଟ ମାନେ ବେଶୀ ଭାଜି ମାନେ ଜଷ୍ଟ 30 ସେକେଣ୍ଡ ସାଇଡ଼୍ ଭାଜି ନେବେ, ତ ସେଥିରେ ଚୋପା ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଆଉ ବେଶୀ ଭାଜିଲେ ସେଇଟା ତା ସହିତ ଚିଙ୍ଗୁଡ଼ିର ବି ସେଇଟା ଚାଲିଯାଇଥାଏ, ତେଣୁକରି ଟିକେ କମ୍ ଭାଜିବେ। ଆଉ ମୁଁ ସେଇଟା ଭାଜି ନଥିଲି, କାହିଁକିନା ଅଳ୍ପ ହାଫ୍ କେଜି ଚିଙ୍ଗୁଡ଼ି ଥିଲା, ତ ତାକୁ ମୁଁ ସେମିତି ହିଁ ଛଡ଼େଇ ନେଇଥିଲି। ଆଉ ତାକୁ ଭଲସେ ଧୋଇକରି ତାକୁ ସଫା କରିନେଇଛି। ଏବେ ସେଇ ଚିଙ୍ଗୁଡ଼ିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଗୋଳାଇ ନେବା। ଆଉ ହଁ ଫ୍ରେଣ୍ଡସ୍ ମାନେ, ଯଦି ମୋର ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆମେ ସେ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦ୍ୱାରା ଏମିତି ଗୋଳାଇ ନେବା। ଏବେ ଆମର ଚିଙ୍ଗୁଡ଼ି ସହିତ ପୁରା ଲୁଣ ଆଉ ହଳଦୀ ମିଶିଯାଇଛି। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଲଗାଇବା ଏବଂ କରେଇରେ ସୋରିଷ ତେଲ ଦେଇ ତାକୁ ସେ ଚିଙ୍ଗୁଡ଼ିକି ଭାଜି ନେବା। ଆଉ କାହିଁକି ନା ସୋରିଷ ତେଲଟା ବହୁତ ଟେଷ୍ଟ ଲାଗିଥାଏ। କୌଣସି ଆମିଷ ରୋଷେଇ କଲେ ସେଥିରେ ସୋରିଷ ତେଲ ହିଁ ଦେବେ, କାହିଁକିନା ସୋରିଷ ତେଲ ରାନ୍ଧିଲେ ସେଇଟା ଆଉ ଆମିଷ ହିଁ ସ୍ମେଲ୍ କରେ ନାହିଁ। ତ ମୁଁ ଏଇଭଳି ଭାବରେ ଏଇ ଚିଙ୍ଗୁଡ଼ିକୁ ଫ୍ରାଏ କରିନେଲି। ଆଉ ଚିଙ୍ଗୁଡ଼ି ଯେତେବେଳେ ଫ୍ରାଏ କରିବେ ତ ଚିଙ୍ଗୁଡ଼ିଟା ସିଝିବା ପାଇଁ ବହୁତ ସମୟ ଲାଗିଥାଏ, ସେଥିପାଇଁ ତାକୁ ଟିକେ ମିଡ଼ିୟମ୍ ଆଞ୍ଚରେ ଟିକେ ଦେବେ ଆଉ ତାକୁ ଟିକେ ଢାଙ୍କୁଣୀ ଦେଇଦେବେ, କାହିଁକିନା ସେ ଟିକେ ସିଝିଯିବ। ଏବେ ଢାଙ୍କୁଣୀକି ଖୋଲିବା, ଦେଖିବା ଯେ ଚିଙ୍ଗୁଡ଼ିଟା ଆସ୍ତେ ଆସ୍ତେ ସିଝିବାରେ ଲାଗିଛି। ତ ଆହୁରି ଟିକେ ସିଝିବାର ଅଛି, ତ ସେଥି ପୁଣି ଢାଙ୍କୁଣୀ ଦେଇକି ତାକୁ ପୁଣି ସିଝେଇଦେବା। ଆଉ ଗୋଟେ କଥା ହେଲା ଯେ ମୋ ପୁଅ ହେଉଛି ଚିଙ୍ଗୁଡ଼ି ଖାଏ ନାହିଁ, ତ ସେଥିପାଇଁ ତା ପାଇଁ ବି ଅଣ୍ଡା ମୁଁ ସିଝି ନେଇଛି। ଆଉ ସେ କେବେ ବି ଚିଙ୍ଗୁଡ଼ି ଖାଏନି, କହିବେ କି ମୋତେ ଚିଙ୍ଗୁଡ଼ି ଭଲ ଲାଗେନି। ସେ ତ ବହୁତ ନନଭେଜରେ ମାଛ ହିଁ ଖାଏନି, ଆଉ ଚିକେନ୍ ହିଁ ଖାଏନି, ମଟନ୍ ହିଁ ଖାଏନି, ଚିଙ୍ଗୁଡ଼ି ବି ଖାଏନି। ତ କେବଳ ଚିକେନରେ ଖାଲି ଚିକେନ୍ ପକୋଡ଼ା ଖାଇବ, ଆଉ ମାଛରେ ଟିକେ ମାଛ ଫ୍ରାଏ ଆଉ ଛୋଟ ଛୋଟ ମାଛଟା ଟିକେ ଖଟା ଦେଇକି ରାନ୍ଧିଲେ ସେ ଖାଏ, ବାସ୍ ଏତିକି ଖାଏ। ତ ସେ ଚିଙ୍ଗୁଡ଼ି ଖାଇନଥିଲା, ସେଥିପାଇଁ ତା ପାଇଁ ବି ଅଣ୍ଡା ବି କରିଥିଲି ତା ପାଇଁ। ତ ଏବେ ଆମର ଚିଙ୍ଗୁଡ଼ିଟା ପୁରା ଫ୍ରାଏ ହେଇଗଲାଣି, ତ ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏ ଦେଖନ୍ତୁ, ପୁରା ଚିଙ୍ଗୁଡ଼ିଟା ଫ୍ରାଏ ହେଇଗଲାଣି ଆଉ ସିଝି ବି ଗଲାଣି, କାହିଁକିନା ମୁଁ ତାକୁ ବହୁତ ସମୟ ସିଝେଇଥିଲି। ଆଉ ଏବେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଆଉ ମୁଁ ଏବେ ସେଇ କରେଇରେ ତେଲ ଦେଇ ଆଉ ଦୁଇଟି ଅଣ୍ଡା ଫ୍ରାଏ କରିନେଉଛି, କାହିଁକିନା ମୁଁ ଆପଣଙ୍କୁ ଜଣେଇଥିଲି ଯେ ମୋ ପୁଅ ଚିଙ୍ଗୁଡ଼ି ଖାଏନି ବୋଲି, ତ ସେଥିପାଇଁ ତା ପାଇଁ ଦୁଇଟି ଅଣ୍ଡା ନେଇଯାଇଛି ଆଉ ତାକୁ ଭଲକି ଫ୍ରାଏ କରିନେଇଛି। ଏବେ କରେଇରେ ମୁଁ 2ରୁ 3 ଚାମଚ ତେଲ ନେଇଯାଇଛି ଆଉ ସେଥିରେ 2 3ଟି ତେଜପତ୍ର ପକାଇକି ଭାଜି ନେଉଛି। ଆଉ ଗରମ ମସଲାକୁ ମୁଁ ଛେଚିକି ରଖିଥିଲି, ତାକୁ ପକାଇ ନେଉଛି, କାହିଁକି ନା ମୁଁ ଯେତେବେଳେ ଗୋଟା ଗରମ ମସଲା ପକାଇଲି ଯେ ସେଥିରେ କମ୍ ଟିକେ ସେ ବାସ୍ନାଟା ଆସୁଥିଲା, ତ ମୁଁ ତାକୁ ଟିକେ ଭାବିଲି ଯେ ମୁଁ ତାକୁ ଟିକେ ହାଲକା ଛେଚିଦେବି। ତ ସେଥିପାଇଁ ମୁଁ ତାକୁ ହାଲକା ଟିକେ, ମାନେ ଜଷ୍ଟ ଟିକେ ହାଲକା ଛେଚି ନେଇଥିଲି ତାକୁ ହେମଦସ୍ତାରେ, ତ ତାକୁ ଏଥିରେ ପକାଇ ନେଲି। ଆଉ ମସଲାରେ ମୁଁ ନେଇଥିଲି ଅଦା, ରସୁଣ ଆଉ ପିଆଜ ଆଉ ଦୁଇଟି ଶୁଖିଲା ଲଙ୍କା, ବାସ୍ ଏତିକି ମୁଁ ତାକୁ ପେଷ୍ଟ କରିନେଇଥିଲି। ଆଉ ସେଥିରେ ପକାଇକି ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ଆଉ ଟିକେ ଲୁଣ ପକାଇ ନେବେ ଆଉ ଟିକେ କାଶ୍ମୀରୀ ଲଙ୍କା ଗୋଟେ ଚାମଚ, କାହିଁକିନା ମୁଁ ଦୁଇଟି ଶୁଖିଲା ଲଙ୍କା ତାକୁ ଏଡ଼୍ କରିଥିଲି, ବେଶୀ ରାଗ ଲାଗିପାରେ, ତ ସେଥିପାଇଁ ଆପଣଙ୍କ ରାଗ ଅନୁସାରେ ଯେତିକି ଖାଇବେ ରାଗ, ତ ସେଇ ଅନୁସାରେ ଆପଣ ଦେବେ। ତ ମସଲାକୁ ଟିକେ ଫ୍ରାଏ କରିନେବା। ଏବେ ମୋର ମସଲା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆଉ ସେଥିରେ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଲାଗିଯିବ।
ଆଉ ଟିକେ ପାଣି ଦେଇଦେଲେ ତା'ର ମସଲାର ଫ୍ଲେଭରଟା ଟିକେ ଆସିଯାଏ। ବାସ୍, ଏବେ ଟିକେ ପାଣି ଦେଇଦେଲି। ଆଉ ଗୋଟେ ଟମାଟୋକୁ ଏଥିରେ ମଧ୍ୟ ପକାଇଦେବା। ଆଉ ଟମାଟୋ ସିଝିବା ପାଇଁ ମୁଁ ତାକୁ ଟିକେ ଢାଙ୍କୁଣୀ ଦେଇଦେବି ଆଉ ସେଥିରେ ଟିକେ ଲୁଣ ଦେଇଦେବି। ଟମାଟୋରେ, ମସଲାରେ ଲୁଣ ପଡ଼ିଥିଲା ତ ଟମାଟୋ ଲୁଣ ପଡ଼ିନଥିଲା, ସେଥିପାଇଁ ମସଲା ଆଉ ଟମାଟୋକୁ ଦେଖିକି ଟିକେ ଲୁଣ ଦେଇଦେବେ ଆଉ ଟିକେ ହଳଦୀ ମଧ୍ୟ ପକାଇଦେବେ। ତ ବାସ୍, ଏବେ ମୋର ମସଲା ସହିତ ସେଇ ଟମାଟୋଟା ସିଝି ଯାଉଛି। ଏବେ ମୋର ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ମୁଁ ସେଇ ଯେଉଁ ଆଳୁ ସିଝେଇକି ରଖିଥିଲି, ତାକୁ ସେଥିରେ କଷି ନେଉଛି। ଆଉ ଟିକେ ଏବେ ପାଣି ଦେଇଦେବା। ଆଳୁଟା କଷିଗଲା ପରେ ତାକୁ ଟିକେ ପାଣି ଦେଇଦେବା। ଆଉ ଆଳୁ କଷିଲା ବେଳେ ମୁଁ ଟିକେ ଏଥିରେ ଚିକେନ୍ ମସଲା ଆଡ଼୍ କରିଥିଲି। ଆଉ ଏବେ ମୁଁ ସେଇ ଫୁଟିଗଲା ପରେ, ସେଇ ଝୋଳଟା ଟିକେ ଫୁଟିଗଲା ପରେ ମୁଁ ସେଥିରେ ଅଣ୍ଡା ଆଉ ସେ ଚିଙ୍ଗୁଡ଼ିକି ପକାଇଦେଲି, କାହିଁକିନା ସେ ଅଣ୍ଡାଟା ସେ ଛୁଆ ଖାଇବ ଆଉ ସେ ଚିଙ୍ଗୁଡ଼ିଟା ଆମେ ଖାଇବୁ। ତ ସେଥିପାଇଁ ମୁଁ ସେ ଚିଙ୍ଗୁଡ଼ି ଆଉ ଅଣ୍ଡାକୁ ଏଥିରେ ଆଡ଼୍ କରିଦେଇଛି। ଏକା ସହିତ ଚିଙ୍ଗୁଡ଼ି ଆଉ ଅଣ୍ଡା ବି ମଧ୍ୟ ଆମର ପ୍ରସ୍ତୁତ ହେଇଗଲା। ଏବେ ମୋର ଚିଙ୍ଗୁଡ଼ି ସହିତ ଅଣ୍ଡା ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଆଉ ତା ଉପରେ ମେଥି ପତ୍ର ଦେଇଦେବି, କାହିଁକିନା ମେଥି ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଆଉ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ସତରେ ତରକାରୀଟା ବହୁତ ଟେଷ୍ଟି ଥିଲା। ଆଉ ମୋର ଛୁଆ ପାଇଁ ବି ଅଣ୍ଡା ତରକାରୀ ହେଇଗଲା, ଆମ ପାଇଁ ବି ଚିଙ୍ଗୁଡ଼ି ତରକାରୀ ହେଇଗଲା। ଆଉ ମୁଁ ତା ସହିତ ତଡ଼କା ବନେଇ ନେଇଥିଲି ତା ପୂର୍ବରୁ। ତ ଏବେ ଆମେ ଡିନର୍ କରିବାକୁ ଯାଉଛୁ, ଆପଣମାନେ ମଧ୍ୟ କରିନିଅନ୍ତୁ। ହ୍ୟାଲୋ, ଏବେ ସନ୍ଧ୍ୟା 6:30 ବାଜିଯାଇଛି। ଆଉ ମୁଁ ସବୁ କାମ ସାରି ସାରିକି ଆଉ ସନ୍ଧ୍ୟା ଏକା ଦେଇ ସାରିକି ପୁଣି ଆପଣଙ୍କ ପାଖକୁ ଆସିଯାଇଛି। ତ ଆମେ ଆଜି ଖାଇବା ପାଇଁ ସନ୍ଧ୍ୟାରେ ତ ଝାଲମୁଢ଼ି ବନେଇବୁ। ତ ସେଥିପାଇଁ କ'ଣ ନେଉଛି ଦେଖନ୍ତୁ। ସେଥିପାଇଁ ଗୋଟେ କାକୁଡ଼ି, ଦୁଇଟି ପିଆଜ, ଦୁଇଟି ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲୁ। ଆଉ ଏଥିପାଇଁ ମିକ୍ସଚର୍ ଚେନାଚୁର ସେଠି ବି ଗୋଟେ କଟୋରୀ ପୁରା ନେଇଯାଇଥିଲୁ। ଆଉ ଗୋଟେ ନଡ଼ିଆକୁ ତାକୁ ଭାଙ୍ଗିକି, ଫାଳେ ନଡ଼ିଆକୁ ତ ତାକୁ ଛୋଟ ଛୋଟ କରି କାଟି ନେଇକି ସେଥିରେ ଗୋଳେଇ ନେଇଥିଲୁ। ବାସ୍, ଏବେ ଝାଲମୁଢ଼ି ଆମର ପ୍ରସ୍ତୁତ ହେଇଗଲା। ଆଉ କ'ଣ କରିଥିଲୁ ନା, ସେଥିରେ ଟିକେ ଆଚାର ତେଲ ଦେଇଦେବି, କାହିଁକିନା ମୋ ପାଖରେ ଯେଉଁଟା ଥିଲା ସେଇଟା ଟିକେ ବାସା ହେଇ, ସେଇଟା ଟିକେ ଖରାପ ହେଇଥିଲା, ସେଥିପାଇଁ ମୁଁ ତାକୁ ଦେଇନଥିଲି। ଆଉ ଆପଣ ଚାହିଁଲେ କ'ଣ କରିବେ ନା, ଭୃସଙ୍ଗା ପତ୍ର ଆଉ ହେଉଛି ଧନିଆ ପତ୍ର ଆଡ଼୍ କରିପାରିବେ। ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ତ ମୋ ପାଖରେ ନଥିଲା, ସେଥିପାଇଁ ଆମେ ଖାଲିରେ ଏଇଟା ବନେଇ ଦେଇଥିଲି। ଆଉ ଏବେ ମୋ ପୁଅ ଦେଖ, ସମସ୍ତଙ୍କ ପାଇଁ କେମିତି ତା ସମସ୍ତଙ୍କ ପାଇଁ ସେ ବାଢ଼ି ଦେଉଛି। ଆଉ ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ ଜଣାଇବେ, ଲାଇକ୍ ସେ ସବସ୍କ୍ରାଇବ୍ କରି ଭୁଲିବେନି। ଆଉ ମୁଁ ପୁଣି ଦେଖାଇବି ଆଉ ଗୋଟେ ଅଧ୍ୟାୟରେ। ରହୁଛି, ବାଏ ବାଏ।